କାଲି ଫେରିଯାଇଥିଲେ, ଆଜି ନୋମିନେସନ ଭରିଲେ। ମାହାଙ୍ଗାର ବିଜେଡି ପ୍ରାର୍ଥୀ ତଥା ବିଧାୟକ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅଙ୍କିତ ନାମାଙ୍କନ ବେଳେ ବାପା ପ୍ରତାପ ଜେନା ଉପସ୍ଥିତ ଥିଲେ। ଅଳ୍ପ ସଂଖ୍ୟକ ସମର୍ଥକଙ୍କ ସହ ଆସି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିର୍ବାଚନରେ ମାହାଙ୍ଗାର ବିକାଶ ପ୍ରମୁଖ ପ୍ରସଙ୍ଗ ରହିବ। ବାପା ଯେଉଁ ବିକାଶ କରିଛନ୍ତି ତାକୁ ଆଗେଇ ନେବି ବୋଲି କହିଛନ୍ତି ଅଙ୍କିତ।
ଆଜି ମେ 14 ତାରିଖ 2024 ତାରିଖ ଦିନ ମୁଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହିସାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁକି ନାମାଙ୍କନ ଦାଖଲ କଲି। ଆଉ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ମାହାଙ୍ଗାବାସୀଙ୍କ ସବୁ ଜନସାଧାରଣଙ୍କ ଆଶୀର୍ବାଦ, ସମସ୍ତ ସମର୍ଥନ ସହିତ ମୁଁ ନାମାଙ୍କନ ପତ୍ର ଦାଖଲ କଲି। ମାହାଙ୍ଗାରେ ବିଗତ 15 ବର୍ଷ ହେଲାଣି ବହୁତ ଉନ୍ନତିମୂଳକ କାମ ହେଇଛି। ଆଗାମୀ ଦିନରେ ବି, ଆଗାମୀ 5 ବର୍ଷରେ ବି ଆମେ ଯୁବକମାନଙ୍କୁ ଆହୁରି କେମିତି ସଶକ୍ତ କରିବୁ, ମହିଳାମାନଙ୍କୁ ଆହୁରି କେମିତି ସଶକ୍ତ କରିବୁ, ମାହାଙ୍ଗାରେ ଆହୁରି କ'ଣ ଉନ୍ନତିମୂଳକ କାମ ହେଇପାରିବ ତାର ବି ଆମେ କାମ ହାତକୁ ନେବୁ। ଏଇଥରକ ଲଢ଼େଇ ଏକଫାର୍କା ହେବ, ବିଜୁ ଜନତା ଦଳର ସପୋର୍ଟରେ ହେବ। ଆଉ ବିଜୁ ଜନତା ଦଳ ଏଇଥରକ ବହୁତ ମାତ୍ରାରେ ଏଇଥରକ ମାହାଙ୍ଗା ବହୁତ କାମ ଆଗକୁ ହେଇପାରିବ। ବହୁତ ମାହାଙ୍ଗା ଗୋଟେ ସଂସ୍କୃତିର ମାଟି, ମାହାଙ୍ଗା ଗୋଟେ ଲିଟରେଚରର ମାଟି। ମାହାଙ୍ଗାରେ ବହୁତ ହିଷ୍ଟୋରିକ୍ ଇଭେଣ୍ଟସ୍ ମଧ୍ୟ ହେଇଛି ବିଗତ ଦିନରେ। ତ ମାହାଙ୍ଗାରେ ବହୁତ ଜିନିଷ ଆଗକୁ ମଧ୍ୟ ଆମେ ପ୍ଲାନ୍ କରୁଛୁ, ଯୋଉଟା ଆଗାମୀ ଦିନରେ ଆମେ କରିବୁ। ଗତକାଲି ଆପଣମାନେ ଦେଖିବେ କି ଏତେ ଜନ ସମର୍ଥନ ଆମ ପ୍ରତି ରହିଲା, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ କାଲି ଯେହେତୁ ବହୁତ ବିଳମ୍ବରେ ଆମର ଯେଉଁ ପଦଯାତ୍ରା ଚାଲିକି ଆସୁଥିଲା, ବହୁତ ବିଳମ୍ବରେ ସରିଲା। ଆମ ଯେଉଁ ଶୁଭ ମୁହୂର୍ତ୍ତ ଯେଉଁଥିରେ ଆମେ ଚାହିଁଥିଲୁ ଯେଉଁଥିରେ କି ନାମାଙ୍କନ କରିବାକୁ, ସେଇଟା ଯେହେତୁ ବିଳମ୍ବ ହେଇଗଲା, ସେଇଥିପାଇଁ କି ଆମେ କାଲି ନ କରିକି ଆଜି କଲୁ।
ତେବେ ଗତକାଲି ନାମାଙ୍କନ ପତ୍ର ଦାଖଲ ନ କରି ଫେରିଯାଇଥିବା ଅଙ୍କିତ କହିଛନ୍ତି, ସୋମବାର ଅଧିକ ସଂଖ୍ୟକ ସମର୍ଥକଙ୍କ ସହ ଆସିଥିବାରୁ ବିଳମ୍ବ ହୋଇଥିଲା ଏବଂ ଶୁଭ ମୁହୂର୍ତ୍ତ ଗଡ଼ିଯାଇଥିବା ଯୋଗୁଁ ନାମାଙ୍କନ ପତ୍ର ଦାଖଲ ନ କରି ଫେରିଯାଇଥିଲୁ। ଗତକାଲି ଦଳବଳ ନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନୋମିନେସନ ଦାଖଲ କରିବାକୁ ଆସିଥିଲେ ବିଜେଡି ବାହୁବଳୀ ବିଧାୟକ ପ୍ରତାପ ଜେନା ଓ ତାଙ୍କ ପୁଅ।
ଆପଣମାନେ, ମୁଁ ଆପଣମାନଙ୍କୁ କହିବା ଦରକାର ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି ମାହାଙ୍ଗାରେ ଏଥର ନିର୍ବାଚନ ଏକପାଖିଆ ହେବ। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ, କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଏକପାଖିଆ ହେବ, ବିଜୁ ଜନତା ଦଳ ସପକ୍ଷରେ ହେବ। ଏବଂ ଓଡ଼ିଶାବାସୀ ସମସ୍ତେ ଆଜି ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି କି ଗୋଟେ ଓଡ଼ିଆ ପୁଅ, ଗୋଟେ ଓଡ଼ିଶାର ପୁଅ ଆଜି ଭାରତବର୍ଷରେ ଗୋଟିଏ ରେକର୍ଡ କରିବା ପାଇଁ ଯାଉଛନ୍ତି। ଏଇ 2024 ନିର୍ବାଚନ ପରେ ସେ ରେକର୍ଡ ହେଉଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତବର୍ଷରେ ସବୁଠୁ ଅଧିକ ସମୟ ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ଯେଉଁଥିପାଇଁ କି 2024 ନିର୍ବାଚନକୁ ସମଗ୍ର ଓଡ଼ିଶାବାସୀ, ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କି ସେ ରେକର୍ଡ କରେଇକି ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ, ସବୁଠୁ ଅଧିକ ସମୟ ପାଇଁ ମୁଖ୍ୟମନ୍ତ୍ରୀ କରେଇକି ସେ ଗର୍ବ ଆଉ ଗୌରବ ଓଡ଼ିଶାବାସୀ ହାସଲ କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
କଟକରୁ ଗୁରୁଦତ୍ତଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।